କଟକଣା ମଧ୍ୟରେ ଚାଲିଛି ଯାତ୍ରା, ଜୀବନ ଜୀବିକାକୁ ଗୁରୁତ୍ୱ ଦେଲେ ସରକାର। ସମଗ୍ର ଦେଶରେ କରୋନା ହୁ ହୁ ହୋଇ ବଢ଼ି ଚାଲିଛି। ରାଜ୍ୟରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସରକାରଙ୍କ ପକ୍ଷରୁ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଅନ୍ୟପଟେ ଜୀବନ ଓ ଜୀବିକାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ କୋହଳ ମନୋଭାବ ପୋଷଣ କରାଯାଉଥିବା ଦେଖିବାକୁ ମିଳିଛି। ସେପରି ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଉଛି। କରୋନା ନିୟମ ଖିଲାପକାରୀଙ୍କ ବିରୁଦ୍ଧରେ ପୋଲିସ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମଧ୍ୟ କରାଯାଉଛି। ଏସବୁ ପରେ 1000 କଳାକାରଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଅପେରା ଶୋ ପରିବେଷଣକୁ ଅନୁମତି ପ୍ରଦାନ କରିଛନ୍ତି ସରକାର।
ଆମେ ଏବେ ଆସି ପହଞ୍ଚିଛୁ ବାସୁଦେବପୁର ବ୍ଲକ ବିନାୟକପୁର ମେଳନ ପଡ଼ିଆରେ, ଯେଉଁଠି ଆଜି ମଞ୍ଚସ୍ଥ କରୁଛି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। କିଛି ଗଣମାଧ୍ୟମରେ ଆଜି ଖବର ପ୍ରକାଶ ପାଇଛି କି ତୁଳସୀ ଗଣନାଟ୍ୟର ଅର୍ଦ୍ଧାଧିକ କଳାକାରମାନେ କରୋନା ପଜିଟିଭରେ ଅଛନ୍ତି। ତେଣୁ ଆମେ ଏବେ ଚାଲନ୍ତୁ ଦେଖିବା କଳାକାରମାନଙ୍କ କ'ଣ ପ୍ରତିକ୍ରିୟା ଅଛି।
ହଁ, ଏଇଟା କିଏ ମିଛ ଗୁଜବ ଉଠେଇଥାଇପାରେ, କିନ୍ତୁ ଆମେ ଯାତ୍ରା କରୁଛୁ, ଏତେ କଳାକାର ଅଛୁ, କିନ୍ତୁ ସେମିତି କିଛି ଆମେ ଆଜି ପର୍ଯ୍ୟନ୍ତ ଅନୁଭବ କରିନୁ। ଆମେ ବହୁତ ଭଲରେ ଅଛୁ। ଏମିତିକି ଈର୍ଷାରେ କିଏ କହିଦେଇଥିବେ, ଗୁଜବ ଉଠେଇ ଦେଇଥିବେ, କିନ୍ତୁ ସେମିତି କିଛି ଆମ ପାଟିରେ ହେଇନି। ଭଲରେ ଅଛୁ ସମସ୍ତେ କଳା। ଆମେ ଚାହୁଁଛୁ ଯେ ଯେଉଁ କରୋନା ଆସିଛି, ଆମେ ଯାତ୍ରା କରିବୁ, ଆମେ ବି ସଚେତନ ହିସାବରେ କରୁଛୁ। ଦର୍ଶକମାନେ ବି ଯେଉଁ ଦେଖିବା ପାଇଁ ଆସିବେ, ସିଏ ବି ସେମିତି ମାସ୍କ ଲଗେଇ, ଏମିତି ସାନିଟାଇଜର କରିକି ଆସିକି ବସି ଦେଖନ୍ତୁ, କିନ୍ତୁ ଆମେ ଯେମିତି କିଛି କାହାର ଅସୁବିଧା ନ ହେଉ।
ତେବେ ବାସୁଦେବପୁର ତୁଳସୀ ଗଣନାଟ୍ୟ ଯାତ୍ରା ଶୋ ପରିବେଷଣ କରୁଅଛି। ତୁଳସୀ ଗଣନାଟ୍ୟର କଳାକାରମାନଙ୍କୁ କରୋନା ପଜିଟିଭ୍ ହୋଇଥିବାର ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ଲୋକମାନଙ୍କ ମନରେ ଭ୍ରମ ବାତାବରଣ ସୃଷ୍ଟି ହୋଇଥିଲା।
ଦେଖନ୍ତୁ, ଆମର ଗୋଟାଏ ପରିବାର, ଯଦି ପରିବାର ଭିତରେ କାହାର ଦେହ ଖରାପ ହୁଏ, ଅସୁସ୍ଥ ହୁଏ, ତ ସର୍ବପ୍ରଥମେ ଆମେ ଜାଣିବୁ। ତେଣୁ ଏମିତି ଅନେକ ଲୋକ ଅଛନ୍ତି ସମାଜରେ, ଅନ୍ୟର ସୁଖ ଦେଖିପାରନ୍ତିନି, ଈର୍ଷାନ୍ୱିତ ହୁଅନ୍ତି। ତେଣୁ କରୋନା ଫରୋନା କାହାକୁ କିଛି ହେଇନି। ଜ୍ୱର ତ ଏମିତି ସମସ୍ତଙ୍କୁ ହେଉଛି, ସେଇଟା ବଡ଼ କଥା ନୁହେଁ। କିନ୍ତୁ ଏଇ ଭିତ୍ତିହୀନ ସମ୍ପୂର୍ଣ୍ଣ ଗୁଜବ। ଗଣମାଧ୍ୟମ ତ ଆମେ ବନ୍ଦ କରିପାରିବୁନି ନା। ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି, ମୁଁ ତାହେଲେ ମୁଁ ଲେଖିବି ଏମିତି ଗୋଟେ କୌଣସି କାହା ବିରୁଦ୍ଧରେ, ତ ସେମିତି ତ ମିଡ଼ିଆକୁ ଆମେ ବନ୍ଦ କରିପାରିବୁନୁ। ତେଣୁ ଏସବୁ ସମ୍ପୂର୍ଣ୍ଣ ଗୁଜବ।
ପରେ ଦର୍ଶକମାନେ ଏହା ଏକ ଗୁଜବ ଭାବି ଯାତ୍ରା ଦେଖିବାକୁ ଟିକେଟ୍ କାଟି ଯାତ୍ରା ଦେଖିଥିଲେ, ଯାହାକୁ ନେଇ କଳାକାରମାନେ ଗୁଜବକୁ ଅସ୍ୱୀକାର କରିଛନ୍ତି।
ବାସୁଦେବପୁରରୁ ଭାରତ ବିନୋଦଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.